There is nothing non-spicy or unflavorful. Blast of taste in the mouth. और क्या चाहिए?
ସମସ୍ତେ ଚଳୁଛନ୍ତି, ସଂସାର ସମସ୍ତେ ଚଳିବା ଦରକାର।
ଆଉ କୋଭିଡ଼ ଟାଇମ୍ରେ ତ 2 ବର୍ଷ ବନ୍ଦ କରିଦେଲେ। ତାପରେ ତ ଚାଲିଛି ଚାଲିଛି ଚାଲିଛି, ଟଙ୍କିକିଆ ବରା ପୁରା ଫେମସ୍। ନା, କେଉଁଠି ଦେଖିବାର ନାହିଁ, କେଉଁଠି ବଜାର ନାହିଁ କି ତ, ମାନେ 5 ଟଙ୍କା କେଉଁଠି କମ୍ ନାହିଁ।
Hi friends, welcome to new vlog.
ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଗଙ୍ଗନଗର ପାଖରେ ଥିବା ବୁଢ଼ା ଭାଇନାଙ୍କର ଟଙ୍କିକିଆ ଟିଫିନ୍ ଷ୍ଟଲ୍ରେ। ତ ଫ୍ରେଣ୍ଡସ୍, ୟାଙ୍କର ଯେଉଁ ଟିଫିନ୍ ଷ୍ଟଲ୍ ଅଛି, ଏଠି ବହୁତ ପ୍ରକାରର ସ୍ନାକ୍ସ ଆଇଟମ୍ ମାନେ ମିଳେ, ଯେମିତିକି ସିଙ୍ଗଡ଼ା, ବରା, ଆଳୁଚପ, ଗୁଲଗୁଲା, ଏମିତି ବହୁତ ପ୍ରକାର ଆଇଟମ୍ ମିଳେ, ଯାହାର ପ୍ରାଇସ୍ ହେଉଛି ଟଙ୍କାଟେ। ଆଣ୍ଡ ୟାଙ୍କର ଗୋଟେ ମୁଢ଼ି ଘାଣ୍ଟ ବୋଲି ମିଳେ, ଯେଉଁଥିରେ କି ସବୁ ପ୍ରକାର ସ୍ନାକ୍ସ ଆଇଟମ୍ ପଡ଼େ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଟେଷ୍ଟ କରିବା, ଏକ୍ସପ୍ଲୋର କରିବା ଆଣ୍ଡ ରିଭ୍ୟୁ ଦେବା।
35ରୁ 40 ବର୍ଷ ହେଲାଣି ଆମ ବାପା କରୁଥିଲେ ଦୋକାନ। ଆଇଟମ୍ ସକାଳ ଓଳି ସିଙ୍ଗଡ଼ା, ଚପ, ବରା, ଗୁଲଗୁଲା, ପୁରୀ, ଇଟିଲି, ଉପମା ଆଉ ଚକୁଳି। ରେଟ୍ ସବୁ ଇଟିଲି ଫିଟିଲି ସବୁ ଟଙ୍କା ଲେଖାଏଁ ରଖାହେଇଛି, ଆଉ ସବୁ ଜିନିଷ ଟଙ୍କାଟେ। ଉପରଓଳି ବି ସେ ସିଙ୍ଗଡ଼ା, ବରା, ଚପ, ଗୁଲଗୁଲା ଆଉ ମୁଢ଼ି ଘାଣ୍ଟ ହେଉଛି, ଆଉ ବୁଟ ଫୁଟ ହେଉଛି।
ମୁଁ ଯାହାହେଲେ 4-5 ମାସ ହେଲା ଖାଉଛି। ମଝିରେ ମଝିରେ ବି ଅନ୍ୟ କୁଆଡ଼େ ବାହାରକୁ ପଳେଇଲେ ବି ଖାଇପାରୁନି, କିନ୍ତୁ ଏଠି ରହିଲା ଭିତରେ ବି କାମ ସରିଲା ପରେ ନେଇଯାଉଛୁ। ଅନ୍ୟ ଲୋକ ବି ପଡ଼ିଶାର ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ଯିଏ ବି ରିଲେଟିଭ୍ ଅଛନ୍ତି, ସେମାନେ ବି ମଗେଇଲେ ବି ଏଠିକି ଆସିକି ଖାଉଛନ୍ତି। ପ୍ଲସ୍ ମୁଁ ବି ଏଇଠି 4 ଥର 5 ଥର ପାର୍ସଲ୍ ଜଣଙ୍କ ବାହାର ଲୋକ ଆସି ତାଙ୍କ ପାଇଁ ନେଇକି ବି ଯାଉଛି। ଭଲ ଛୋଟ ଛୋଟ ହେଇଛି, ବଢ଼ିଆ ମଜା ଲାଗୁଛି ସେଇଟା, ମାନେ ଖାଇବା ପାଇଁ, ଦେଖିବା ବି ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ବି ଭଲ ଅଛି। ଆଉ ଟିକେ ଅଧିକା ଲୋକ ହେଲେ, ଗହଳି ହେଲେ ଆସ୍ତେ ଆସ୍ତେ ଆଉ ଟିକେ ଟେଷ୍ଟ ବଢ଼ିବ। ଇଏ ବି ଗରିବ ଲୋକ ହିସାବରେ ଟିକେ ଉନ୍ନତି କରିବେ। ଯାହା ଯେତିକି ଜାଣିଛନ୍ତି ସେତିକି ସେ କରୁଛନ୍ତି। ତାଙ୍କ ଏତେ ବହୁତ ପରିଶ୍ରମ କରି କରୁଛନ୍ତି। ଏଇଟା ବହୁତ ପରିଶ୍ରମ ଜିନିଷ କାମ। ଏତେ ପରିଶ୍ରମ ମାନେ ବଡ଼ ପକେଇଦେବେ ଚଟକିନା। ଏଇଟା ବହୁତ, ଏଥିରେ ଫ୍ୟାମିଲି ତାଙ୍କର ସମସ୍ତେ ବି ଲାଗୁଛି, ଜଣେ ବି ତ କରିପାରିବନି ନା। ଏତିକି ସମୟ କରିକି 4ଟା 5ଟାରେ ତାଙ୍କ ନିତ୍ୟକର୍ମ କରିବେ, ତାଙ୍କର ଘର ଖାଇବା ପିଇବା ଭଲ ମନ୍ଦ, ପିଲା ଯଦି ସ୍କୁଲ ପଢ଼ୁଥିବେ କ'ଣ କରୁଥିବେ, ତାଙ୍କ କଥା ବୁଝିକି କଲା ସେ ତାଙ୍କୁ କେତେ ତକଲିଫ, ବହୁତ କଷ୍ଟ ଏମାନଙ୍କୁ କରିବା ପାଇଁ। ଯାହା ହଉ ଭଗବାନ ତାଙ୍କୁ ଏତିକିରେ ଚଳୁଛନ୍ତି, କିନ୍ତୁ ଆଶୀର୍ବାଦ ଦିଅନ୍ତୁ ସିଏ କିନ୍ତୁ ଅଧିକରୁ ଅଧିକା ତାଙ୍କର ଉନ୍ନତି ହେଉ।
ଗଙ୍ଗନଗର ଛକ ମୋ ବସଷ୍ଟାଣ୍ଡ ପାଖରେ। ନାଇଁ, ଲୋକାଲ ଲୋକ, ଓୟୁଏଟି ପିଲା ବେଶୀ ଆସୁଛନ୍ତି। ଆଉ ସେ 6ଟାରୁ, ସକାଳ 6ଟାରୁ ଯେ 12:30, 5ଟାରୁ ଯେ 9:30। ଲୋକ ସବୁ ଯାକ ପସନ୍ଦ କରନ୍ତି ସିଙ୍ଗଡ଼ା, ଚପ, ବରା, ଗୁଲଗୁଲା ସବୁ। 4:30ରୁ ଉଠୁଛି ଆଉ କାମ ଚାଲୁଛି। ଦୋକାନ ଖୋଲିଲା ବେଳକୁ 6ଟା ହେଉଛି। ବଟାବଟି ସେଇ ସକାଳୁ ସବୁ ବଟାବଟି ହେଉଛି, ସବୁ ସାଙ୍ଗେ ସାଙ୍ଗେ ବଟାବଟି ସବୁ ସାଙ୍ଗେ ସାଙ୍ଗେ କାମ ହେଉଛି। ଆଉ ବିରି ସାଙ୍ଗେ ସାଙ୍ଗେ ବିରି ବଟା ହେଉଛି। ଆଗରୁ ସବୁ 50 ପଇସା ଦିଆଯାଉଥିଲା, 50 ପଇସା ତ ସବୁ ବନ୍ଦ ହେଇଗଲା, ଆଉ ତ ଦରଦାମ ସବୁ ହେଲା, ଟଙ୍କା ଲାଗେ ଚାଲିଛି। ଆଉ
ମୁଁ ଏଠି ଯାହେଲେ 7-8 ବର୍ଷ ହେଲା ଦେଖୁଛି ଏଠି କରିବାର। ଆଉ କୋଭିଡ଼ ଟାଇମ୍ରେ ତ 2 ବର୍ଷ ବନ୍ଦ କରିଦେଲେ। ତାପରେ ତ ଚାଲିଛି ଚାଲିଛି ଚାଲିଛି, ଟଙ୍କିକିଆ ବରା ପୁରା ଫେମସ୍। ନା, କେଉଁଠି ଦେଖିବାର ନାହିଁ, କେଉଁଠି ବଜାର ନାହିଁ କି ତ, ମାନେ 5 ଟଙ୍କା କେଉଁଠି କମ୍ ନାହିଁ। ଟେଷ୍ଟ ବହୁତ ବଢ଼ିଆ ଲାଗେ। ପ୍ରାୟ ମୁଁ ଆସିକି ଭାଇନାଙ୍କଠୁ ନିଏ। ଭାଇନା ସଦାବେଳେ କୁହନ୍ତି ନାଇଁ, ସବୁ ଟେଷ୍ଟ ଲାଗେ ଭଲ, ମାନେ ବରା, ସିଙ୍ଗଡ଼ା, ଆଳୁଚପ, ପୁରୀଟା ବି, ଆଉ ଘୁଗୁନିଟା ଯେଉଁ କରନ୍ତି ଆହୁରି ଟେଷ୍ଟ, ଘୁଗୁନିଟା ବଢ଼ିଆ ଲାଗେ। ମୁଢ଼ି ମେଲା ଖାଇନି ଅବଶ୍ୟ, କହୁଛି ବଢ଼ିଆ ଟେଷ୍ଟ। ମୁଁ ଅବଶ୍ୟ ଖାଇନି। ମୁଢ଼ିଟା ମୁଁ ଆଉ ଯେତିକି ଖାଇଛି ଜିନିଷ ମସଲା ଭାଗ କମ୍, ପିଲା ଛୋଟ ପିଲା ଖାଇପାରିବେ, ବଡ଼ ପିଲା ଖାଇବେ, କିଛି ଅସୁବିଧା ନାହିଁ। ମସଲା ଭାଗ କମ୍, 10ରୁ 9 ମାର୍କ ଆସେ।
ମୁଢ଼ି ଆଉ ସିଙ୍ଗଡ଼ା, ଚପ ଆଉ ଦେଶୀ ବୁଟ ଏହା ପଡ଼ି ଘଣ୍ଟା ହେବ, ଘୁଗୁନି, ଟମାଟୋ ଖଟା ଦିଆହେବ। 20 ଟଙ୍କା, 15 ଟଙ୍କା। ଓୟୁଏଟି ପିଲା ଭେଟନାରୀ, ଏଗ୍ରିକଲଚର ଆଉ ଏଜିଟେକ୍। ଆଗରୁ MCA ଥିଲା, ବର୍ତ୍ତମାନ ସେ ହଷ୍ଟେଲ ଯାଏ ଉଠିଗଲା। ବର୍ତ୍ତମାନ ସେ ହଷ୍ଟେଲ ଲେଡ଼ିସ୍ ହଷ୍ଟେଲ ହେଇଯାଇଛି। ଷ୍ଟୁଡେଣ୍ଟ ଆସୁଛନ୍ତି, ଝିଅ ପିଲାମାନେ ଆସୁଛନ୍ତି। ବିରି ଖାଲି ସୁଜି ଅଳ୍ପ ଟିକେ ପଡ଼ୁଛି, ଆଉ ପିଆଜ, ଭୃସଙ୍ଗ ପତ୍ର। ହଁ, ଫ୍ୟାମିଲି ଆଜ୍ଞା 5 ଜଣ ଆମ ଚଳୁଛୁ ଏଇ ଦୋକାନରେ।
ଟେଷ୍ଟ ତ ବହୁତ ଭଲ ଲାଗେ, କିଛି ଖରାପ ଟେଷ୍ଟ ନାହିଁ। ଛୋଟ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଯଦି ମେଡ଼ିଫିକେସନ୍ ତାଙ୍କ ଇଏରୁ କରିପାରିବେ ତାହେଲେ ନେବେ। ଗହଳି ହେଲେ ତ ସେ କରିବେ, ଗହଳି ନଥିଲେ କେଉଁଠି କରିବେ? ଲୋକ ଯଦି ବେଶୀ ନ ଆସିବେ, ତାଙ୍କୁ ସେ ଏତେ କଲା ଆସି ବହୁତ ମାନେ କଷ୍ଟ ହେଉଛି ତାଙ୍କୁ। ଅଧିକା ବଢ଼ିଲେ ତାଙ୍କୁ ପରିଶ୍ରମ ଆଉ କୁଆଡ଼େ ନ ଯାଇ ସେଠି ଗୋଟେ ଦିନ ଆଗରେ ସେ କଲେ, ଆଉ ଦିନ ମଝିରେ ଏତେ କେତେ ଟଙ୍କା ସେ ପାଇବେ? ଏଇ ଯେଉଁ କାମ କରିକି ଅନ୍ୟ କୁଆଡ଼େ ଆସିକି କ'ଣ ଦିନ ଖୋଲୁଛନ୍ତି, କେତେ ଟଙ୍କା ସେ ପାଇବେ? ପାଇଲେ 400 500 ପାଇବେ କି ନ ପାଇବେ? ଏଥିରେ କ'ଣ ଛୋଟ ଛୋଟ ଟଙ୍କିକିଆ ହେଇଛି, ବଢ଼ିଆ ବଢ଼ିଆ ଟଙ୍କିକିଆ ବଢ଼ିଆ କରୁଛନ୍ତି ସମସ୍ତେ। 5 ଟଙ୍କିଆ, 10 ଟଙ୍କିଆ, 15 ଟଙ୍କିଆ କେତେ ପ୍ରକାର କରାହେଉଛି। ଯାହାହେଲେ କରିବେ ତାଙ୍କ ବିବେକରୁ ସେ ତାଙ୍କର ଭଲ ଆଇଡ଼ିଆ କରି କରୁଛନ୍ତି। ଲୋକ ବି ଖୁସି ହେଉଛନ୍ତି, ଲୋକ ବି ଆସିକି ନେଉଛନ୍ତି। ଆମେ ତ ଆସିକି ନେଉଛୁ ଲୋକଙ୍କ କଥା, ଆମେ ତ ଲୋକ ଦେଖୁଛୁ ଗହଳି ହେଉଛି ସଦାବେଳେ ପାଇଁ। ଆଉ ଟିକେ ଉନ୍ନତି କରିବା ପାଇଁ ସମସ୍ତେ ସାହାଯ୍ୟ କଲେ ନିଶ୍ଚିନ୍ତ ଉନ୍ନତି ଗୋଟେ ହେବ। ଆଉ ଏଇ ଫୁଟପାଥରେ ରଖି ଦୋକାନଟାକୁ ଏଇଠି ରହିଲେ ତାଙ୍କୁ ଏଇଠି ଗୋଟେ ଜାଗା ଟିକେ ଦେଲେ ତ ସେ କରିବେ ନା। ଆଉ ଏଇଠୁ କିଏ ତାଙ୍କୁ ଉଠେଇଦେବ, ଇଏ କରିବେ, ଲାଭଟା କ'ଣ ଅଛି? ସମସ୍ତେ ଚଳୁଛନ୍ତି ସଂସାରରେ, ସମସ୍ତେ ଚଳିବା ଦରକାର। ଆଉ ଜନସାଧାରଣ ବି ସବୁ କେତେ କେତେ ବଡ଼ ଲୋକମାନେ ଅଛନ୍ତି, ସେମାନେ ଆସିକି ଦେଇଦେବେ। ସେଇଟା ନାହିଁ କି ନା ସେ ଯାଇ ଭିକ୍ଷା ମାଗେ, ତାଙ୍କ ପେଟ ବାସନ ପୋଷିବାକୁ ସେ ସେଠି ଛାଡ଼ିକି ବସ ପଡ଼ୁଛନ୍ତି। ତ ମୁଁ ତ ବେଶୀ ସିଙ୍ଗଡ଼ା ପ୍ରିୟ, କିନ୍ତୁ ମୋତେ ସିଙ୍ଗଡ଼ା ଭଲ ଲାଗେ, ଗୁଲୁଆ ବି ଭଲ ଲାଗେ, ଚପ୍ ବି ବଢ଼ିଆ ଲାଗେ। ସେ ମୁଢ଼ି ହେଇକା ମୁଁ ଗୋଟେ ଥର ଦୁଇଥର ଖାଇଛି, କିନ୍ତୁ ବେଶୀ ଆମର ଏଇଠି ଛୋଟ ଛୋଟ ଯେଉଁ ପିଆଜ ହେଲା ମୁଢ଼ି ତ ଅଟୋମେଟିକ୍ ଭଲ ଲାଗିବ। ଚାଟ୍ ଘରେ ବନେଇଲା ସେଇଟା ତ ଭଲ ଲାଗିବ। ମୁଁ 2-3 ଥର ମୁଢ଼ି ଖାଇଛି, ବାକି ମୁଁ ସଦାବେଳେ ବୋହି ଯାଉଛି ସେଇ ଛଣା ଜିନିଷକୁ।
ଲାଷ୍ଟ 6 ମାସ ହବ, ସପ୍ତାହରେ ଥରେ ଦୁଇଥର ଆସେ। ମୋର ଫେଭରେଟ୍ ତ ଏ ଗୁଲୁଗୁଲା, ଯେ ମୁଢ଼ି ଗୁଲୁଗୁଲା ଭଲ ଲାଗେ। 10ରୁ 9।
पहली बार बहुत बढ़िया है। चॉप बहुत अच्छा है, सिंघाड़ा बहुत अच्छा है, ऊपर का मैंडेटरी घुगनी जो यहाँ पे हर जगह मिलता है वो बहुत अच्छा है। There is nothing non spicy और unflavorful, blast of taste in the mouth. और क्या चाहिए? मुड़ी का क्रंचीनेस, एडेड टेक्सचर, बहुत बढ़िया। 8.5 out of 10।
ତ ଫ୍ରେଣ୍ଡସ୍, ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଗଙ୍ଗନଗର ବସଷ୍ଟାଣ୍ଡ ପାଖରେ ଥିବା ଟଙ୍କିକିଆ ଟିଫିନ୍ ଷ୍ଟଲ୍ରେ। ତ ଚାଲନ୍ତୁ ସେଇଠି ଆମେ ଟେଷ୍ଟ କରିବା କେମିତି ଲାଗୁଛି ଟେଷ୍ଟ ଆଉ କ'ଣ କ'ଣ ଆଇଟମ୍ ଅଛି। ଯାହା ବି ଖାଇବେ ଟଙ୍କାଟେ। ତ ଏଥିରେ ଅଛି ବରା ଅଛି, ସିଙ୍ଗଡ଼ା ଅଛି, ଗୁଲଗୁଲା ଅଛି, ଆଳୁ ଚପ୍ ଅଛି। ତ ଯେଉଁ ଜିନିଷ ବି ଖାଇବେ ଟଙ୍କାଟେ। ତ ଚାଲନ୍ତୁ ଟେଷ୍ଟ କରିବା, ରିଭ୍ୟୁ ଦେବା। ତା ସହିତ ଘୁଗୁନି ବି ଖାଉଛି। ତା ଘୁଗୁନି କ'ଣ ଭଲ ଟେଷ୍ଟ ବୋଲି ଶୁଣିଥିଲି। ତ ଚାଲନ୍ତୁ ଟେଷ୍ଟ କରିବା। ତ ମୁଁ ସିଙ୍ଗଡ଼ା ଟେଷ୍ଟ କରୁଛି। ତ ସିଙ୍ଗଡ଼ା ଟେଷ୍ଟଟା, ସିଙ୍ଗଡ଼ା ସାଇଜ୍ ଛୋଟ ଅଛି। ଆଜିକାଲି ତ ସବୁଆଡ଼େ ରେଟ୍ ପ୍ରାଇସ୍ ଜାଣିଥିବେ, ତେଲ ରେଟ୍ କେତେ ହେଲାଣି, ବିରି, ସୁଜି, ମଇଦା ଏ ସବୁ ଜିନିଷ କେତେ କେତେ ଗଲାଣି, ବେସନ। ତ ସେଇ ଅନୁସାରେ ସେ ଟଙ୍କିକିଆ ବରା କରିକି ସବୁଆଡ଼େ ସେ ମ୍ୟାନେଜ୍ କରୁଛନ୍ତି, ତାଙ୍କ ଘର ପରିବାର ବି ସେଥିରେ ଚଳୁଛନ୍ତି। ତ ଟେଷ୍ଟ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଗୁଲଗୁଲା ମୁଁ ଟ୍ରାଏ କରିବି, ଗୁଲଗୁଲା ବି ଭଲ ଲାଗୁଛି। ହେଲେ ଆଳୁଚପ ଫ୍ରେଣ୍ଡସ୍, ଆଳୁଚପ ବି ଆଭରେଜ୍ ଅଛି। ଆଉ ବରାରେ ବହୁତ ମାତ୍ରାରେ ଅଲଗା ଦୋକାନରେ ଦେଖିବେ ସୁଜି ମିଶାନ୍ତି, କିନ୍ତୁ ଭାଇନା ବିରି ପକେଇଛନ୍ତି, କିନ୍ତୁ ଅଧିକ ସୁଜି ନାହିଁ, ଭଲ ଲାଗୁଛି ବି। ଘୁଗୁନି ବି ବହଳିଆ ଅଛି, ପାଣିଆ ନାହିଁ। ଅଲଗା ଜାଗାରେ ବହୁତ ପାଣିଆ ହେଇଥାଏ। ତ ଏଇଠି ମୋର ରେଟିଂ ରହିବ ହେଲା ହାଇଜେନିକ୍ ଟେଷ୍ଟ ଆଉ କ୍ୱାଣ୍ଟିଟି କ୍ୱାଲିଟିକୁ ନେଇକି 9 ଆଉଟ୍ ଅଫ୍ 10।
ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଗଙ୍ଗନଗର ପାଖରେ ଥିବା ଟଙ୍କିକିଆ ଯେଉଁ ସିଙ୍ଗଡ଼ା ଅଛି, ତାଙ୍କର ସେଇଟା ଫେମସ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା କ'ଣ କ'ଣ ଆଇଟମ୍ ଦେଉଛନ୍ତି। ଯାହା ବି ଆପଣ ଖାଇବେ ଟଙ୍କାଟେ ତାଙ୍କର ପ୍ରାଇସ୍ ଅଛି। ତ ଏତେ ଚିପ୍ ରେଟ୍ରେ ଭୁବନେଶ୍ୱରରେ ମାନେ ମିଳିବାଟା ବହୁତ ହି କଷ୍ଟ। ଭୁବନେଶ୍ୱରରେ ଗୋଟିଏ ଜାଗା ଯେଉଁଠିକି ସବୁଠୁ ଚିପ୍ ରେଟ୍ରେ ସ୍ନାକ୍ସ ଆଇଟମ୍ ମାନେ ଦେଉଛନ୍ତି, ଯେମିତିକି ବରା, ଆଳୁଚପ ରଖିଛନ୍ତି, ତାପରେ ଏଇଟା ଗୁଲଗୁଲା ଅଛି, ସିଙ୍ଗଡ଼ା ବି ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ସେଇଟା ମୁଁ ଗୁଲଗୁଲା ଟେଷ୍ଟ କରୁଛି। ଗୁଲଗୁଲାର ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ପିଆଜ ଫିଆଜ ପକେଇକି ଘୁଗୁନି ପୁରା ଭଲ ଘୁଗୁନି ମଟର ପୁରା ଦେଇଛନ୍ତି। ମଟର ଘୁଗୁନିଟା ବହୁତ ହି ଟେଷ୍ଟି ବି ଅଛି। ଟିକେ ବରା ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବରା ବେଶୀ କ୍ରଞ୍ଚି ନାହିଁ, କ୍ରିସ୍ପି ନାହିଁ, ନର୍ମାଲ ଅଛି। ଟଙ୍କାଟାରେ ଆଉ କ'ଣ ମିଳିବ? କହିବାକୁ ଗଲେ କିଛି ବି ମିଳିବନି। ତ ଏ ଟଙ୍କାଟାରେ ବହୁତ କିଛି ଜିନିଷ ମିଳୁଛି। ଯେଉଁ ସିଙ୍ଗଡ଼ା ଅଛି, ସିଙ୍ଗଡ଼ାର ସାଇଜ୍ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଅଛି। ସିଙ୍ଗଡ଼ାରେ ଯେଉଁ ରଖିଛନ୍ତି ଆଳୁ ବି, ଆଳୁ ବଢ଼ିଆ ଟେଷ୍ଟ ଅଛି। ମାନେ କଟା ଆଳୁ ବି ବହୁତ ଜଣ ଦିଅନ୍ତି। ୟାଙ୍କର ଚକଟା ଆଳୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇଟା ଆଳୁ ଚପ୍ ଦେଖିପାରୁଥିବେ ତା ସାଇଜ୍ 3 ଟଙ୍କା ପାଖାପାଖିରେ ବାହାରେ ବିକୁଛନ୍ତି, ବଟ୍ ୟାଙ୍କର ଏଇଠି ଟଙ୍କାଟେ। ଆଳୁ ଚପ୍ର ବି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ଗୋଟେ ୟାଙ୍କର ଅଛି ମୁଢ଼ି ଘାଣ୍ଟ ବୋଲି। ମୁଢ଼ି ଘାଣ୍ଟରେ ସେ କ'ଣ କରୁଛନ୍ତି, ମୁଢ଼ି ଆଣୁଛନ୍ତି ପାଖାପାଖି ଗୋଟେ ବେଲାରେ ପୁରା ମୁଢ଼ି ରଖୁଛନ୍ତି, ତାପରେ ପିଆଜ କାଟିକି ପକାଉଛନ୍ତି, ଘୁଗୁନି ପକାଉଛନ୍ତି, ତାପରେ ସିଙ୍ଗଡ଼ା ଆଉ ଆଳୁ ଚପ୍ ଆଉ ଗୋଟେ ଚଟନି ପକାଉଛନ୍ତି। ତ ଏତିକି ମିକ୍ସ କରିକି ସେ ଗୋଟେ ବନାଉଛନ୍ତି, ସେଟାର ଦାମ ଅଛି 20 ଟଙ୍କା। ଆଉ ଗୋଟେ ଚଣା ବି ପକାଉଛନ୍ତି ତା ଦେହରେ। ଟୋଟାଲ ଓଭରାଲି ରେଟିଂ ରହିବ, ମୁଁ 10 ଆଉଟ୍ ଅଫ୍ 10 ଦେବି।
ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଦେଖା ହବା ନେକ୍ସଟ ଭିଡ଼ିଓରେ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।